ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ହୋଲିର ଭିଡ଼ିଓ ଆସିନଥିଲା, ତ ଏଇଟା ହୋଲିର ଭିଡ଼ିଓଟା ମୁଁ ପରେ ଆଣିଛି। ଆଉ ହୋଲି ଦିନ ପୂଜା ସରିଯାଇଥାଏ ଆମର ସକାଳୁ ସକାଳୁ। ଦେଖିପାରୁଥିବେ, ଫାର୍ଷ୍ଟ ପୂଜା, ତାପରେ ଯାଇକି ହୋଲି ଖେଳା, ରଙ୍ଗ ଲଗା ସମସ୍ତଙ୍କୁ ହେବ। ତ ଠାକୁରଙ୍କୁ ପ୍ରଥମେ ରଙ୍ଗ ଲଗା ହେବ, ତାଙ୍କଠି ପୂଜା ହେବ, ତାପରେ ଯାଇକି ସମସ୍ତେ ଆମେ ହୋଲି ଖେଳିବୁ। ତ ଏଇଠି ଆମର ଗୋଲୁ ଆସିଯାଇଥିଲା ସକାଳୁ ସକାଳୁ, ତାର ହୋଲି ଖେଳିବ ବୋଲିକି ବାହାରି ପଡ଼ିଥିଲା ସକାଳୁ। ତାପରେ ସୁରଭି ଆସିଯାଇଥିଲା, ପାୟଲ ବି। ଆଉ ଏଇଠି ଆମେ ଫାର୍ଷ୍ଟ ହୋଲି ଖେଳା ଷ୍ଟାର୍ଟ କଲୁ। ମାମୁଁ ବି ଥିଲେ, ସମସ୍ତେ ଦେଖିପାରୁଥିବେ ଏଠି। ଆମ ଘରୁ ତାପରେ ଆମେ ବାହାରି ଯାଇଥିଲୁ ମାମୁଁ ଘରକୁ। ତ ବାଟରେ କୀର୍ତ୍ତନ ଦଳ ଆସୁଥିଲେ, ତାଙ୍କୁ ଏଠି ଦର୍ଶନ କରିସାରିଲା ପରେ ମୁଁ ଆସିଯାଇଥିଲି ମାମୁଁ ଘରକୁ ସମସ୍ତଙ୍କୁ ରଙ୍ଗ ଲଗାଇବା ପାଇଁ। ସେଇ ରଙ୍ଗ ଲଗେଇ ସାରିବା ପରେ ମୁଁ ତାଙ୍କୁ ରଙ୍ଗ ଲଗେଇଦେଲି ମୁଣ୍ଡିଆ ମାରିକି, ପ୍ରଥମେ ପାଦରେ, ତାପରେ ମୁହଁରେ। ଆଉ ତାପରେ ସାନ ମାଇଁର ସମୟ ଆସିଲା। ସାନ ମାଇଁ ଆସିଲେ ରଙ୍ଗ ଲଗାଇବା ପାଇଁ, ତାଙ୍କୁ ରଙ୍ଗ ଲଗେଇଲି। ଏଠି ଆମର ମା ପୁଅ ଦୁଇ ଜଣ ପିଚକାରୀ ରଙ୍ଗ ବୋଳାବୋଳି ହେଉଛନ୍ତି। ଗୋଲୁ ଆମର ତା ମାଆକୁ ପିଚକାରୀ ମାରୁଛି, ଦେଖିପାରୁଥିବେ ସାମ୍ନାରେ। ଆଉ ଏଠି ଫଟୋ ସୁଟ୍ ବି ଚାଲିଥାଏ। ତାପରେ ବାପା ଆସିଲେ ମାମୁଁ ଘରକୁ ସମସ୍ତଙ୍କୁ ରଙ୍ଗ ଲଗାଇବା ପାଇଁ।
ଆଉ ଏଠି ମାଇଁ ଆଉ ବାପାଙ୍କର ରଙ୍ଗ ଖେଳ ଷ୍ଟାର୍ଟ ହେଇଗଲା। ଯାହାକି କଦର୍ଯ୍ୟ କରିପାରିବା କଥା କରିଦେଇଛନ୍ତି। ଏମାନଙ୍କୁ ବିଲେଇ ଭଳିଆ ରଙ୍ଗ କରିଦେଇଛନ୍ତି, ଦେଖିପାରୁଥିବେ। ଗୋଲୁକୁ ଦେଖ, ପଛପଟୁ ବେଲୁନ ମାରିବ ବୋଲି କେମିତି ହେଉଛି, କିନ୍ତୁ ମାରିପାରୁନି ଡରିକି। ଆଉ ଏଠି ଆମେ ପିଚକାରୀ ଆଉ ସେ ବେଲୁନ ଧରିକି ଆମେ ରଙ୍ଗ ଖେଳୁଛୁ। ତା ପିଚକାରୀରେ ତାକୁ ହିଁ ମୁଁ ରଙ୍ଗ ମାରୁଛି। ଏଠି ଅସନା ହେଇଯାଇଥିଲା, ମାଇଁ ତାଙ୍କୁ ପୁଣି ଚେଞ୍ଜ କରିବା ପାଇଁ ନେଇଗଲେ। ଚେଞ୍ଜ କରିକି ଆସିଲା ପରେ ଯାଇକି ପୁଣି ତା ଦେହରେ ରଙ୍ଗ ଲଗା ହେଲା। ପ୍ରଥମେ ବାପା ଲଗେଇଦେଲେ, ତାପରେ ପାୟଲ।
ସୁନ୍ଦରିଆ ହେଇକି ଆସିଥିଲା, ପୁଣି ହୋଲି ରଙ୍ଗରେ ଅସନା ହେଇଗଲା।
ତାପରେ ଆମେ ନେକ୍ସଟ ଲୋକେସନକୁ।